ପ୍ରତିବର୍ଷ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ମହାପ୍ରଭୁଙ୍କର ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ମହାପ୍ରଭୁଙ୍କର ରଥ ଟଣା ଯାଇଥାଏ ଏବଂ ରଥ ଗଡ଼ି ଗଡ଼ି ଯାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥାଏ। ଏହା ଚିରାଚରିତ କଥା, କିନ୍ତୁ ସବୁକିଛି ଭିନ୍ନ, ସବୁକିଛି ନିଆରା, ପ୍ରତିବର୍ଷ ନିଆରା। ମହାପ୍ରଭୁଙ୍କୁ ଯେତେ ଦେଖୁଥିଲେ ମଧ୍ୟ ନୂଆ ଦିଶୁଥାଏ। ଆଜି ସେଇ ନିଆରା ଦୃଶ୍ୟ ଆଜି ବଡ଼ଦାଣ୍ଡରେ। ଆମ ସହିତ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସେବକ। ତାଙ୍କଠାରୁ ଆମେ ବିସ୍ତୃତ ଭାବେ ଜାଣିବା ଆଜିର ପହଣ୍ଡି ନୀତି ସମ୍ପର୍କରେ ଏବଂ ପୁରା କେମିତି ମହାପ୍ରଭୁ ଯେତେବେଳେ ଟାହିଆ ପରିଧାନ କଲେ ସେ ବେଳର ଦୃଶ୍ୟ, ସେ ବେଳର ତାଙ୍କର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ଆଜି କିଭଳି ଥିଲା ସେଇ ସମୟର ଦୃଶ୍ୟ, ସେ ଅନୁଭୂତି ନିଶ୍ଚିତ ଗୋଟେ ନିଆରା ଥିବ।
ନିଆରା ଅନୁଭୂତି। ଆଜି ଭଗବାନ ଜଗନ୍ନାଥ, ଆଜି ସ୍ୱୟଂ ଜଗନ୍ନାଥଙ୍କ ଆଜି ଘୋଷଯାତ୍ରା, ତାଙ୍କ ନିଜ ଯାତ୍ରା ଏଇଟା। 12 ମାସ 13 ଯାତ୍ରା ଭିତରେ ଜଗନ୍ନାଥଙ୍କ ଶ୍ରେଷ୍ଠ ଯାତ୍ରା ହେଲା ରଥଯାତ୍ରା। ସେଥିପାଇଁ ସେ ନିଶ୍ଚୟ ବହୁତ ନିଜେ ବି ବହୁତ ଆନନ୍ଦ ଉଲ୍ଲାସିତ ମହାପ୍ରଭୁ ମନ୍ଦିରରୁ ପଳେଇ ଆସୁଛି ଭକ୍ତକୁ ଦର୍ଶନ ଦେବାକୁ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି ଏବଂ ଲକ୍ଷାଧିକ ଲୋକ ଅବିକା ରଥ ପାଖେ ଏତେ ଖରା ହେଉଛି ବି ଅପେକ୍ଷା କରୁଛନ୍ତି, ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ଆପଣ ଏନ୍ ଦେଖିବେ ଟାହିଆ ଲାଗି ଜଗନ୍ନାଥ କି ସୁନ୍ଦର ପହଣ୍ଡି ଗୋଟି ଗୋଟି ପ୍ରଭୁ ଆସୁଛନ୍ତି।
ଯେତେବେଳେ ସାତ ପାହାଞ୍ଚ ଉପରେ ମହାପ୍ରଭୁ ବିରାଜମାନ କରିଥିଲେ, ସେ ସମୟରେ ଟାହିଆ ପରିଧାନ କଲେ ଏବଂ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଝୁଲୁଥିଲେ।
ସାତ ପାହାଞ୍ଚରେ ଯୋଉ ଟାହିଆ ଲାଗି ହୁଏ, ସେ ସବୁତକ ସେଇ ବିଚିତ୍ର ଟାହିଆ, ଯୋଉ ମଠରୁ ଆସେ ବିଚିତ୍ର ଟାହିଆ, ସେଇ ଟାହିଆ ପିନ୍ଧି ପକେଇଲେ ଜଗନ୍ନାଥ ଶୋଭା ବା ସିଏ ତ ସ୍ୱୟଂ ଭଗବାନ, ତାଙ୍କ ଶୋଭା 100 ଗୁଣ ବଢିଯାଏ। ଝୁଲି ଝୁଲି ଦେଖନ୍ତୁ, ଆପଣ ଏମିତି ଦେଖିବେ କେମିତି ଠାକୁର ଝୁଲି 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 କାଳିଆ ହାତୀ ଆମର ଆସୁଛି ଭକ୍ତକୁ ଦର୍ଶନ ଦେବାକୁ। ସାରା ପୃଥିବୀରେ ଏମିତି କୌଣସି ଠାକୁର ନାହିଁ ଭକ୍ତ ପାଖକୁ ଦୌଡ଼ି ଦୌଡ଼ି ମନ୍ଦିରରୁ ପଳେଇ ଆସୁଛି। ଆ ଭକ୍ତ, ମତେ ତୁ କୁଣ୍ଢା, ମତେ ତୁ କୋଳା, ମୋ ରଥ ଭିଡ଼ି ସବୁ କରେ। ବର୍ଷକରେ ଗୋଟିଏ ଦିନ, ଏଇ ଦିନକୁ ହଜାର ହଜାର ଲୋକ ଅପେକ୍ଷା କରିଥାନ୍ତି, କୋଟି କୋଟି ଲୋକ ଅପେକ୍ଷା କରିଥାନ୍ତି। ଆମେ ପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦର୍ଶନ କରିବୁ।
କିଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛି, କିଏ ଟିଭି ମାଧ୍ୟମରେ ମଧ୍ୟ ସାନ୍ନିଧ୍ୟ ନେଉଛି। ଗୋଟିଏ ନିବେଦନ କରିବେ କି ଯିଏ ଟିଭି ମାଧ୍ୟମରେ ସାନ୍ନିଧ୍ୟ ନେଉଛି ସିଏ ଗୋଟିଏ ଦୀପ ବସେଇ ମହାପ୍ରଭୁଙ୍କୁ ସ୍ମରଣ କରିବ, ଏବଂ ଯିଏ ଚର୍ମଚକ୍ଷୁରେ ଦେଖୁଛି ଏଠି ସିଏ ତ ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖୁଛି।
ଜଗନ୍ନାଥଙ୍କୁ ଘରେ ଘରେ ପୂଜା କରନ୍ତୁ, ଯାହା ମନସ୍କାମନା ଅଛି ପ୍ରଭୁଙ୍କୁ କହନ୍ତୁ, ଆଉ ସବୁବେଳେ କହନ୍ତୁ ସଂସାର ମଙ୍ଗଳ ହଉ, ସଂସାର କଲ୍ୟାଣ ହଉ, କୋଭିଡ ଦୂର ହଉ, କରୋନା ଦୂର ହଉ, ସମସ୍ତେ ଶାନ୍ତିରେ ରହନ୍ତୁ। ପ୍ରତ୍ୟେକ ଘରେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ କରି ପ୍ରଦୀପ ଜାଳନ୍ତୁ। ସେଇ ଜଗନ୍ନାଥଙ୍କ ଆଜି ଘୋଷଯାତ୍ରା, ନନ୍ଦିଘୋଷ ରଥ ଏନେ ପ୍ରଭୁ ଉଠିବେ, ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏଇ ଯେ ଅପୂର୍ବ ଶୋଭା, ଅପୂର୍ବ ଆନନ୍ଦ, ଏ ଆନନ୍ଦ କୋଉଠି ନାହିଁ। ଆମେ ଓଡ଼ିଆ ଭାଗ୍ୟବାଲା ଯିଏକି ପ୍ରଭୁକୁ ଆମେ ପାଇଛେ, ଆମେ ପ୍ରଭୁ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ବହୁତ ଆନନ୍ଦ କଥା। ଜୟ ଜଗନ୍ନାଥ।
9:30 ସମୟରେ ନିର୍ଘଣ୍ଟ କରାଯାଇଥିଲା। ଯେମିତି ଲାଗୁଥିଲା ଯେ ମହାପ୍ରଭୁଙ୍କ ମନରେ ମଧ୍ୟ ଆବେଗ ରହିଛି କେମିତି ଭକ୍ତଙ୍କ ସହିତ ସେ ମିଶିବେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ନବଯୌବନ ଦର୍ଶନରେ ଜଗନ୍ନାଥ କେମିତି ମାନେ ଧାବମାନ ଅବସ୍ଥା ଭିତରେ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଭଗବାନ ସେଟା ଭଗବାନ କାଲିଠୁ ତାଙ୍କ ନବଯୌବନ ଦର୍ଶନ ପରେ ଯେତେବେଳେ ରଥ ଆପଣଙ୍କର ରଥ ଖଳାରୁ ରଜାଙ୍କ ଘର ପାଖରୁ ଏଠିକି ପଳେଇ ଆସିଲା, ସେତେବେଳେ ପ୍ରଭୁ ଉଲ୍ଲସିତ ଅଛନ୍ତି। କାଲି ସକାଳେ ପ୍ରଭୁଙ୍କର ଯେମିତି ଖେଚେଡ଼ି ଭୋଗ ସରିଲା, ଆଜି ମହାପ୍ରଭୁ ପହଣ୍ଡି ବିଜେ ହେଲେ। ଆପଣ ଦେଖନ୍ତୁ, ମାନେ କଣ କହିବି ମଧୁ, କୋଟି କୋଟି ଲୋକ, ଲକ୍ଷାଧିକ ଲୋକ ଦର୍ଶନ, କି ଆନନ୍ଦ ଆଜି। ଆଉ ଲୋକ ବି ଟିକେ ତିଳେ ହେଲେ ଖାତିର କରୁନାହାନ୍ତି। ଏତେ ବଡ଼ ଖରା ହଉଛି, କାହାର ମନରେ ତିଳେ ବି ସେ ଜିନିଷ ନାହିଁ, ପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ଗୋଟେ ଅନୁଭୂତିର କଥା ନିଶ୍ଚିତ ଆପଣଙ୍କଠୁ ଶୁଣିବାକୁ ଚାହିଁବି। ଚକା ନୟନ ଚକା ଆଖି ସହିତ ଆପଣଙ୍କର ଯେତେବେଳେ ଆଖି ମିଶିଗଲା, ସେ ସମୟର ଅନୁଭୂତି କ'ଣ ଥିଲା? ଏବଂ ଅଗଣିତ ଭକ୍ତ, ବଡ଼ଦାଣ୍ଡ ଲୋକାରଣ୍ୟ, ସମୁଦ୍ର, ଆଉ ସମୁଦ୍ର ଭିତରେ ଯୋଉ ଭକ୍ତମାନେ ରହିଛନ୍ତି ତାଙ୍କ ଆଖି ସହିତ ଯେତେବେଳେ ଚକା ଆଖିର ମିଶିବ,
ଚକା ଆଖି ମିଶିବ ବହୁତ ଭଲ ହେଇଛି। ଏବଂ ଆମର ମୁଁ କହୁନି ଏଇ ବୋଲି, ଓଡ଼ିଶା ସରକାର ବି ବହୁତ ବନ୍ଦୋବସ୍ତ କରିଛନ୍ତି ପାଣି ପାଇଁକି। ଦେଖନ୍ତୁ, ଲକ୍ଷାଧିକ ଲୋକଙ୍କୁ ପାଣି ଦିଆହେଉଛି, ଲକ୍ଷାଧିକ ଲୋକ ଠିଆ ହେଇଛନ୍ତି, ପାଣିର ଏକବାର ନନ୍ ଷ୍ଟପେଜ ପାଣି ଚାଲିଛି। ଏଇଟା ସବୁଠୁ ଭଲ ଜିନିଷ। ଲୋକମାନଙ୍କର ହେଲେ ସନଷ୍ଟ୍ରୋକ ହେଇଯିବ। ଏଇ ଯୋଉ ଜିନିଷଟା ହେଉଛି ଏଇଟା ବଡ଼ ଆନନ୍ଦଦାୟକ କଥା। ଏବେ ଦେଖାଉଛି କେମିତି ଦେଖନ୍ତୁ ପାଣି ପଡୁଛି, ସମସ୍ତେ ଦେଖନ୍ତୁ। ସେ ଯୋଉ ମୁଁ ବହୁତ ଆନନ୍ଦ। କିନ୍ତୁ ଆପଣ
ଅନୁଭୂତି, ଆପଣଙ୍କ ଆଖି ସହିତ ଯେତେବେଳେ ଚକା ଆଖିର ଆଖି ମିଶିଗଲା,
ପବିତ୍ର ହେଇଗଲା, ଆଖିକି ଆଖି ମିଳନ, ପ୍ରଭୁଙ୍କ ସାଙ୍ଗେ ପ୍ରଭୁ ମିଳନ, ୟାଠୁ ଭାଗ୍ୟ ଆମର କ'ଣ ଥାଇପାରେ? କୋଉ ଜନ୍ମର ତପସ୍ୟା, ଶହ ଶହ ଜନ୍ମର, ଏ ଜନ୍ମରେ ପ୍ରଭୁଙ୍କ ସେବା ଟିକେ ପାଉଛୁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଯେ ଆଜିର ରଥ ଟଣା ନିଶ୍ଚିତ ଅନନ୍ୟ ରହିବ ଏବଂ ରଥ ଯାଇ
ବହୁତ ବଢ଼ିଆ ରଥ ରହିବ। ଆଜି ଦିନେ ରଥ ଲାଗିଯିବ। କାଲି ଶ୍ରୀଜୀଉ ଗୁଣ୍ଡିଚା ମନ୍ଦିରକୁ ଯିବେ ପହଣ୍ଡି ହେଇକିରି, ଏ ଭକ୍ତମାନେ ଦେଖିବେ। କିନ୍ତୁ ଆଜି ନିଶ୍ଚିନ୍ତ 4ଟା ସୁଦ୍ଧା ରଥ ଲାଗିଯିବ, ଏଇଟା ସତ କଥା।
ନିଶ୍ଚିତ। ଆପଣ ଶୁଣୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଏବଂ ପ୍ରଚଣ୍ଡ ଖରାରେ ଗୋଡ଼ ତାତି ଯାଉଛି, ଖାଲି ପାଦରେ ସିଏ ଚାଲି ଚାଲି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ମଙ୍ଗଳାର୍ପଣ ଆରମ୍ଭ ହେଇଗଲା 8ଟା 25 ମିନିଟ୍ ସମୟରେ ଏବଂ 9ଟା 30 ମିନିଟ୍ ସମୟରେ ନୀତି ନିର୍ଘଣ୍ଟ କରାଯାଇଥିଲା ପହଣ୍ଡି ଆରମ୍ଭ। କିନ୍ତୁ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଠିକ୍ 8ଟା 40 ମିନିଟ୍ରେ ଆରମ୍ଭ ହେଇଗଲା। ଆଉ ଚକା ଆଖି ସହିତ ସମସ୍ତଙ୍କର ଆଖି, ଅଗଣିତ ଭକ୍ତଙ୍କ ଆଖି ମିଶିଲା ଏବଂ ପବିତ୍ର ହୋଇ ଉଠିଲା, ବଡ଼ଦାଣ୍ଡ ପୁରୀ ଉଠିଲା। ଏବଂ ଆଜି ରଥଯାତ୍ରା, ପତିତ ପାବନ ଯାତ୍ରା, ମହାପ୍ରଭୁଙ୍କ ଏହି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଲେ। ବଡ଼ଦାଣ୍ଡ ଲୋକାରଣ୍ୟ, ବଡ଼ଦାଣ୍ଡ ସମୁଦ୍ର, ସମୁଦ୍ର ଭଳି ତରଙ୍ଗାୟିତ ହେଉଛି ପୁରାପୁରି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଏବଂ ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ, ଓଡ଼ିଶାରେ, ଭାରତରେ ଏବଂ ସାରା ବିଶ୍ୱରେ। କ୍ୟାମେରା ପର୍ସନ ରୋହନଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ଏ ତୁ ସେଇଟା ହଁ। ମହାପ୍ରଭୁ ଏ ଧରାପୃଷ୍ଠରେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ମନୁଷ୍ୟ ଯେଭଳି ଭାବେ ଗୋଟେ ଯାତ୍ରା ଆରମ୍ଭ କରେ କିମ୍ବା ଯାତ୍ରାକୁ ବାହାରିଥାଏ, ଅଳ୍ପ କିଛି ଖାଦ୍ୟ ଖାଇକିରି ବାହାରିଥାଏ, ସେଇଭଳି ଭାବେ ମହାପ୍ରଭୁ ଦାରୁ ବ୍ରହ୍ମ, ବ୍ରହ୍ମାଣ୍ଡ କର୍ତ୍ତା, ବିଶ୍ୱ ନିୟନ୍ତା ଯେତେବେଳେ ଯାତ୍ରାକୁ ଆଜି ବାହାରିଛନ୍ତି, ରଥଯାତ୍ରା, ପବିତ୍ର ଘୋଷଯାତ୍ରା, ପତିତ ପାବନ ଯାତ୍ରାକୁ ବାହାରିଛନ୍ତି, ଜନ୍ମସ୍ଥାନକୁ ବାହାରିଛନ୍ତି, ଯେଉଁ ଜାଗାରେ ମହାପ୍ରଭୁ ଆବିର୍ଭାବ ହେଇଥିଲେ ଶ୍ରୀଗୁଣ୍ଡିଚା ମଣ୍ଡପ। ତେଣୁ ଯାତ୍ରା ପୂର୍ବରୁ ଖେଚୁଡ଼ି ଖାଇଛନ୍ତି ଏବଂ ଶାଗ ଭଜା ଖାଇଛନ୍ତି, ପୋଟଳ ଭଜା ଖାଇଛନ୍ତି, ଏମିତି ଅନେକ କିଛି ଆଜି ମହାପ୍ରଭୁ ବ୍ୟଞ୍ଜନ ନେବା ପରେ ଯାତ୍ରା ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି କାଶୀନାଥ ମହାସୁଆର, ଯିଏକି କୋଠଭୋଗ ସୁଆର। ତାଙ୍କଠାରୁ ଜାଣିବା ଆଜି କ'ଣ କ'ଣ ସବୁ ମହାପ୍ରଭୁଙ୍କ ପାଇଁ ରାନ୍ଧିଥିଲେ, କିଭଳି ଭାବେ ମହାପ୍ରଭୁ ତାକୁ ଗ୍ରହଣ କଲେ ଏବଂ ଗ୍ରହଣ କରିବା ପରେ ଯାତ୍ରା ଆରମ୍ଭ କରିଛନ୍ତି। ଆମ ବୁଲେଟିନକୁ ସ୍ୱାଗତ କରିବି ଏବଂ ଆମ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରିବି। କିଭଳି ଥିଲା ଆଜି ମହାପ୍ରଭୁଙ୍କର ସେଇ ରନ୍ଧନ କାର୍ଯ୍ୟ? ରୋଷଶାଳାରେ ଭୋର ସମୟରୁ ହିଁ ଆପଣ ରନ୍ଧନରେ ଲାଗି ପଡ଼ିଥିବେ, କ'ଣ କ'ଣ ସବୁ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁଙ୍କର ଖେଚିଡ଼ି, ପିଠା, କାକେରା, ଆରିସା ସବୁ ମହାପ୍ରଭୁଙ୍କର କୋଠ ଭୋଗ, ବିଭିନ୍ନ ପିଠା ଆଜି ମହାପ୍ରଭୁଙ୍କର ଆଜି ଏଇ ଭୋଗ ସରକାରଙ୍କର।
ନିଶ୍ଚିତ ଅଗଣିତ ଦର୍ଶକ ନିଶ୍ଚିତ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବେ କ'ଣ କ'ଣ ସବୁ କେତେ ପ୍ରକାର ମହାପ୍ରଭୁ ଭୋଗ ଆଜି ଲାଗିଥିଲା।
ମହାପ୍ରଭୁଙ୍କର ଖେଚିଡ଼ି ଲାଗିଥିଲା, ଶାଗ ଲାଗିଥିଲା, ଭଜା ଲାଗିଥିଲା, ମହାପ୍ରଭୁଙ୍କର ଚଟଣି ଖଟା ଲାଗିଥିଲା, ବିରି ପିଠା ଲାଗିଥିଲା, କାନ୍ତି ଭୋଗ ଲାଗିଥିଲା, ବିଭିନ୍ନ ପ୍ରକାର ଭୋଗ ସବୁ ମହାପ୍ରଭୁଙ୍କ ପାଖରେ ଆଜି 56 ପ୍ରକାର ଭୋଗ ମହାପ୍ରଭୁଙ୍କର ଏଇ ଭୋଗ ହେଲା କୋଠ ଭୋଗ। ମହାପ୍ରଭୁ ସେ ଘରକୁ ଯାଆନ୍ତି, ମହାପ୍ରଭୁଙ୍କ ଏଇ ଭୋଗ ଛଡ଼ା କୌଣସି ଭୋଗ ଆଉ ନାହିଁ। ମହାପ୍ରଭୁ ରାସ୍ତାରେ ରହିଲେ ମହାପ୍ରଭୁଙ୍କର ବାହାରେ ଯେତେ ଠାକୁର ରହିବେ କୋରା ଖଇ ଭୋଗ ଛଡ଼ା ଅନ୍ନ ଭୋଗ ହେଇପାରିବ ନାହିଁ। ମହାପ୍ରଭୁ ସିଂହାସନ ଉପରକୁ ଗଲେ ସରକାରଙ୍କର କୋଠ ଭୋଗ ଯାହା ଅଛି ସେଇଟା ହିଁ ହେବ ମହାପ୍ରଭୁଙ୍କର।
କେମିତି ଆଜି ରାନ୍ଧିବାର ଥିଲା? କାରଣ ସହଳ ସହଳ ମହାପ୍ରଭୁଙ୍କର ନିର୍ଦ୍ଦେଶ ଯେ ମୁଁ ସହଳ ସହଳ ବାହାରି ଯିବି, କାରଣ 9ଟା 30 ସମୟରେ ନିର୍ଘଣ୍ଟ ହେଇଥିଲା, ତାର 50 ମିନିଟ୍ ପୂର୍ବରୁ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଇଗଲା। କେତେ ମନ ଭିତରେ ଗୋଟେ ଆକାଂକ୍ଷା, ଉତ୍କଣ୍ଠା ଆପଣଙ୍କ ମନ ଭିତରେ ଥିଲା ଯେ ସେଇ ରନ୍ଧନ ସମୟରେ?
ପରେ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ବିଚାର ନହେଲେ ତା ଭିତରେ ମହାପ୍ରଭୁ ହିଁ କରୁଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ହିଁ କରୁଛନ୍ତି। ସେଇଥିପାଇଁ ନିଜେ ମହାପ୍ରଭୁ ଯେତିକି ଖଞ୍ଜା ସେତିକି ମହାପ୍ରଭୁଙ୍କର ଲକ୍ଷ୍ମୀ ସାଆନ୍ତାଣୀ ହିଁ ସେ ଜିନିଷ ଉଦାହରଣ କରନ୍ତି। ମନୁଷ୍ୟ କିଛି ନୁହେଁ, ସବୁ ମହାପ୍ରଭୁଙ୍କର ହିଁ ବିଚାର, ମହାପ୍ରଭୁଙ୍କ ହିଁ ସବୁ କିଛି କରନ୍ତି। ଆମେ ନିଜକୁ ନିଜେ କରିପାରୁଛୁ ଯେ ଆମେ କରିପାରୁଛୁ ଧରିପାରୁଛୁ, ସେଇଟା ଭୁଲ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ସେବା ହିଁ କରିପାରିବ। ସେବକ ସେବକ ଜନ୍ମ ନ ହେଇକରି ମଧ୍ୟ ସେବା ବି କରିପାରିବନି। ଏଇଟା ମହାପ୍ରଭୁଙ୍କର ପବିତ୍ର ନେଇକି କେତେ ତପସ୍ୟାରେ ଧୀନ ହେଇଥିଲେ ସେ ମହାପ୍ରଭୁଙ୍କ ସେବା ହିଁ କରିପାରିବେ।
କେତେ ତପସ୍ୟାର ଫଳ ମହାପ୍ରଭୁଙ୍କ ସେବା। ଆମ ସହିତ ମହାଭୋଇ ସେବକ ଅଛନ୍ତି, କ'ଣ କହିବା? ଆଜି ମଙ୍ଗଳା ଅର୍ପଣ ସମୟରେ ଆମେ ଦେଖିବାକୁ ପାଉଥିଲୁ ବିଜେ କାହାଳି ବାଜି ଉଠୁଥିଲା ଏବଂ ବାରମ୍ବାର ବାଜି ଉଠୁଥିଲା। ସେଇ ବିଜେ କାହାଳିର ସେଇ ଅନନ୍ୟ ପରମ୍ପରା, ସେଇ ତତ୍ତ୍ୱ ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ। ପ୍ରଥମ ବିଜେ କାହାଳି ପରେ କ'ଣ ନୀତିକାନ୍ତି କଲେ ଏବଂ କିଭଳି ଭାବେ ବଡ଼ ଠାକୁରଙ୍କ ଆଗରେ ମୁଦିରସ୍ତ ସେବକ ଏବଂ ଦେବୀ ସୁଭଦ୍ରାଙ୍କ ଆଗରେ ପତି ମହାପାତ୍ର ସେବକ ଏବଂ ଶ୍ରୀ ଜଗନ୍ନାଥଙ୍କ ଆଗରେ ପୂଜା ପଣ୍ଡା, କିଭଳି ଥିଲା ସେ ସମୟର ନୀତିକାନ୍ତି ବିଧିବିଧାନ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର କାଲି ଥିଲା ନବଯୌବନ ଦର୍ଶନ। ତାପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ମହାପ୍ରଭୁ ଟିକେ ପୌଢ଼ ହେଇଥିଲେ। ପୌଢ଼ ପରେ ଦଇତା ମହାପାତ୍ର ମହାତ୍ମା ମହାସନେ ଯାଇ ଛେନାପଟା ଲାଗି କରିଥିଲେ। ଛେନାପଟା ଲାଗି ସାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ପୂଜା ସରିଥିଲା ଏବଂ ଖେଚୁଡ଼ି ଭୋଗ ସରିବା ପରେ ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ହୁଏ। ମଙ୍ଗଳା ଅର୍ପଣରେ ମହାପ୍ରଭୁ ବଡ଼ବାଡ଼ ବଠାକୁରଙ୍କ ପାଖରେ ମୁଦିରସ୍ତ ମଙ୍ଗଳା ଅର୍ପଣ କରନ୍ତି, ମା ଦେବୀ ସୁଭଦ୍ରାଙ୍କ ପାଖରେ ପତି ମହାପାତ୍ର କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପଣ୍ଡା ପୂଜା ପଣ୍ଡା ସାମନ୍ତ କରନ୍ତି।
କେମିତି ହେଇଥିଲା ସେ ସମୟର ଦୃଶ୍ୟ କିଭଳି ଥିଲା?
ସେ ସମୟରେ ଆପଣ ଦେଖିବେ, ଏଟା ତ ଟିଭିରେ କୌଣସି ଦେଖାଯାଇ ପାରୁନାହିଁ, ଭିତର ଏଇଟା ଗୁପ୍ତ ସେବା। ତେଣୁ ପ୍ରଥମେ ମଙ୍ଗଳା ଅର୍ପଣରେ ପ୍ରଥମେ ମହାପ୍ରଭୁଙ୍କର ତୁଳସୀ ମାଳ ଲାଗି ହୁଏ, ସେ ପାଣିରେ ବିଜେ କାହାଳି ବାଜେ। ତାପରେ ବନ୍ଦାପନା ହୁଏ ଅରୁଆ ଚାଉଳ ଏବଂ ଦୁବ ଅରୁଆ ଚାଉଳରେ। ତାପରେ ଗୋଟେ ଆଳତି ହୁଏ, ବଳିତା ଆଳତି ହୁଏ। ତାପରେ ମହାପ୍ରଭୁଙ୍କର କସ୍ତୁରୀ ଏବଂ ତାପରେ ଗୋଚିନା ଏବଂ ଗଙ୍ଗା ମାଟି, ତାପରେ ବର୍ତ୍ତମାନ ଦୁବ, ବରକୋଳି ପତ୍ର, ଫୁଲ ଏସବୁ ଦ୍ୱାରା ସବୁ ମଙ୍ଗଳାର୍ପଣ ହେଇସାରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଡୋରି ଲାଗି।
ନିଶ୍ଚିତ ଯେତେ ଥର ଏ ନୀତିକାନ୍ତି ସେତିକି ଥର ବିଜେ କାହାଳି ବାଜୁଥିବ
ଗୋଟିଏ ଥର ହେଲା ମାନେ ଗୋଟେ ଆପଣଙ୍କୁ ଦେଖନ୍ତୁ, ଦୁବ ଲାଗି ହେଲେ ମାନେ ବିଜେ କାଳି ବାଜିବ ଏବଂ ଦୁବ ଲାଗି ହେଲେ ବିଜେ କାଳି ଲାଗିବ ବାଜିବ ଏବଂ ଗୋଚିନା ଲାଗି ହେଲେ ବିଜେ କାଳି ବାଜିବ। ଯଦି ଏମିତି 31 ଥର 31 ପ୍ରକାର ଜିନିଷ ଲାଗି ହୁଏ, 31 ଥର ବିଜେ କାଳି ବାଜେ।
ଏବଂ ମହାପ୍ରଭୁ ଏବେ
ତାପରେ ଡୋରି ଲାଗି
ରଥାରୂଢ଼ ହୋଇଯାଇଛି।
ପ୍ରଭୁ ତ ବଳଭଦ୍ର ବାବା ବଳଭଦ୍ର ଆସିଯାଇଛନ୍ତି, ଦେବୀ ମା ସୁଭଦ୍ରା ଆସିଛନ୍ତି, କେବଳ ଅପେକ୍ଷା ମହାପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମହାଭୋଇ ସେବକଙ୍କ ଠାରୁ କିଭଳି ଭାବେ ମଙ୍ଗଳା ଅର୍ପଣ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା ଶ୍ରୀମନ୍ଦିରର ସେଇ ଅଣସର ଗୃହରେ। କିଭଳି ଭାବେ ଖେଚୁଡ଼ି ଏବଂ ପିଠା ଏବଂ ତା ସହିତ ଆପଣଙ୍କର ଶାଗ ଏବଂ ଭଜା ପ୍ରସ୍ତୁତ କରିଥିଲେ ସୁଆର ମହାସୁଆର ସେବକମାନେ। ନିଶ୍ଚିତ ଇଏ ଅନନ୍ୟ ଏବଂ ଇଏ ଦୁର୍ଲଭ ଏ ଦୃଶ୍ୟ ଆଜି ଲୋକାରଣ୍ୟ ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡରେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା, ମଧୁସୂଦନ ମିଶ୍ର, ଓଟିଭି।